ବସନ୍ତରେ ଗ୍ରୀଷ୍ମର ତାତି। ମାର୍ଚ୍ଚ ଆରମ୍ଭରୁ 38 ଡିଗ୍ରୀ ସେଲସିୟସ ପାର କଲା ତାପମାତ୍ରା। ଆଜି ଦେଶରେ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼ ଓ ଝାରସୁଗୁଡ଼ା। ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ। ମକଦ୍ଦମା ବକାଲତନାମା ସହ ଲାଗିବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ଆଇନଜୀବୀଙ୍କ ଚିକିତ୍ସା ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ମିଶନ ଶକ୍ତି ମିଟିଂରେ ତୁମୁଳ କାଣ୍ଡ। କନ୍ଦରପୁର ଥାନାରେ ଅଭିଯୋଗ ବେଳେ ବେହୋସ ହେଲେ ଇସି ମେମ୍ବର। ଏମ୍ବିକେ ଏବଂ ତାଙ୍କ ସହଯୋଗୀଙ୍କ ମାଡ଼ ମାରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଅଧ୍ୟାପକଙ୍କ ଅସଦାଚରଣ ପାଇଁ ଯୁକ୍ତ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କଲେ ମୃତ ଛାତ୍ରୀଙ୍କ ମା। ପଟ୍ଟାମୁଣ୍ଡାଇ କଲେଜରେ ପରୀକ୍ଷା ଦେବା ବେଳେ କମନ ରୁମ୍କୁ ଡାକି ଜଣେ ଅଧ୍ୟାପକଙ୍କ ଅସଦାଚରଣ କରିଥିବା ଅଭିଯୋଗ। ଇପିଆଇସି ନମ୍ବରକୁ ନେଇ ସ୍ପଷ୍ଟୀକରଣ ରଖିଲା ନିର୍ବାଚନ କମିଶନ। ଇପିଆଇସି ନମ୍ବର ସମାନ ଅର୍ଥ ନୁହେଁ ଫେକ୍ ଭୋଟର। ନମ୍ବର ସମାନ ଥିଲେ ବି ଅଲଗା ରହୁଛି ନିର୍ବାଚନ ମଣ୍ଡଳୀ ଓ ପୋଲିଂ ବୁଥ୍। ଗଣମାଧ୍ୟମରେ ରିପୋର୍ଟ ପରେ ଡୁପ୍ଲିକେଟ୍ ଇପିଆଇସିକୁ ନେଇ ଅଭିଯୋଗ କରିଥିଲେ ମମତା ବାନାର୍ଜୀ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 30 ରନ୍ ଭିତରେ ଖସିଲେ ଟପ୍ ଥ୍ରୀ ଗିଲ୍, ରୋହିତ ଓ ବିରାଟ। ଉଡ଼ାନ୍ତ କ୍ୟାଚ୍ରେ ଆଉଟ୍ ହୋଇଗଲେ କୋହଲି।